ଲେଡି ଏସଆଇଙ୍କୁ ପ୍ରେମ ପ୍ରତାରଣା ଦୁଷ୍କର୍ମ ଘଟଣା ରେଡ୍ ଫ୍ଲାଗ କେସ୍ରେ ଅନ୍ତର୍ଭୁକ୍ତ କଲା କ୍ରାଇମବ୍ରାଞ୍ଚ। ଏନେଇ ତଦନ୍ତ ପାଇଁ ସିଏଡବ୍ଲ୍ୟୁକୁ ଦିଆଗଲା ଦାୟିତ୍ୱ। କ୍ରାଇମ୍ ଏଗେନ୍ଷ୍ଟ ୱିମେନ୍ ପିଏସ୍ ପକ୍ଷରୁ ରୁଜୁ ହେଲା ମାମଲା। ମାମଲା ରୁଜୁ କରି ତନାଘନା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ସିଏଡବ୍ଲ୍ୟୁ ଟିମ୍। ଅଭିଯୋଗ ଆଧାରରେ ଗିରଫ ହୋଇଥିବା ଆର୍ମଡ ଇନ୍ସପେକ୍ଟର ତୋଷବନ୍ତ ଆଚାର୍ଯ୍ୟଙ୍କୁ ତଦନ୍ତ ପରିସରଭୁକ୍ତ ନେଇ ତଦନ୍ତ କରିବ ସିଏଡବ୍ଲ୍ୟୁ ଟିମ୍। ଅଭିଯୋଗ ଅନୁସାରେ କ୍ଲାସମେଟ୍ ଭାବେ ପୀଡ଼ିତାଙ୍କ ସହିତ ପ୍ରେମ ଗଢ଼ି ଉଠିଥିଲା। ପରେ ବିବାହର ପ୍ରତିଶ୍ରୁତି ଦେଇ ଅଭିଯୁକ୍ତ ଜଣକ ପ୍ରତାରଣା କରିଥିଲେ। 2024ରେ ଇନ୍ସପେକ୍ଟର ତୋଷବନ୍ତ ଆଚାର୍ଯ୍ୟ ଅନ୍ୟତ୍ର ବିବାହ କରିଥିଲେ। ଏନେଇ ମହିଳା ଏସ୍ଆଇ ଜାଣିବା ପରେ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା ଅଭିଯୋଗରେ ମହିଳା ଥାନାରେ ଅଭିଯୋଗ ଆଣିଥିଲେ। ତୋଷବନ୍ତଙ୍କ ଘର ବୌଦ୍ଧ ଫୁଲବାଣୀ ଅଞ୍ଚଳରେ। ସେ କଳାହାଣ୍ଡିରେ ଆର୍ମ ଇନ୍ସପେକ୍ଟର ଭାବେ ନିଯୁକ୍ତ ଅଛନ୍ତି। ତାଙ୍କୁ ଗତ ଅକ୍ଟୋବର 22ରେ ଏବଂ ମହିଳା ଥାନା କରିଥିଲା। ତାପସ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ତଦନ୍ତ ପାଇଁ ସିଏଡବ୍ଲ୍ୟୁକୁ ଦାୟିତ୍ୱ ଦିଆଯାଇଛି। ଗିରଫ ଆର୍ମ ଇନ୍ସପେକ୍ଟର ତୋଷବନ୍ତ ଆଚାର୍ଯ୍ୟଙ୍କୁ ତଦନ୍ତ ପରିସରକୁ ନେଇ ତଦନ୍ତ କରିବ। ତଦନ୍ତ ପାଇଁ ସିଏଡବ୍ଲ୍ୟୁକୁ, କ୍ରାଇମ୍ ଏଗେନ୍ଷ୍ଟ ୱିମେନ୍କୁ କ୍ରାଇମବ୍ରାଞ୍ଚ ଦାୟିତ୍ୱ ଦିଆଯାଇଛି। ରେଡ୍ ଫ୍ଲାଗ କେସ୍ରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ସିଏଡବ୍ଲ୍ୟୁକୁ ଏହାର ତଦନ୍ତ ପାଇଁ ଦାୟିତ୍ୱ ଦିଆଯାଇଛି। ଲେଡି ଏସ୍ଆଇଙ୍କୁ ପ୍ରେମ ପ୍ରତାରଣା ଏବଂ ଦୁଷ୍କର୍ମ ଇଏ ଘଟଣା, କ୍ରାଇମବ୍ରାଞ୍ଚ ଏହାକୁ ରେଡ୍ ଫ୍ଲାଗ କେସ୍ରେ ଅନ୍ତର୍ଭୁକ୍ତ କରିଛି। ସିଏଡବ୍ଲ୍ୟୁକୁ କ୍ରାଇମ୍ ଏଗେନ୍ଷ୍ଟ ୱୁମେନ୍ ପିଏସ୍ ପକ୍ଷରୁ ଇଏ ମାମଲା ରୁଜୁ କରାଯାଇଛି, ଦାୟିତ୍ୱ ଦିଆଯାଇଛି ସିଏଡବ୍ଲ୍ୟୁକୁ। ମାମଲା ରୁଜୁ କରି ସିଏଡବ୍ଲ୍ୟୁ ମଧ୍ୟ ତନାଘନା ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ଆଧାରରେ ଗିରଫ ହୋଇଥିବା ଆର୍ମଡ ଇନ୍ସପେକ୍ଟର ତୋଷବନ୍ତ ଆଚାର୍ଯ୍ୟଙ୍କୁ ତଦନ୍ତ ପରିସରକୁ ନେଇ ସିଏଡବ୍ଲ୍ୟୁ ଟିମ୍ ତଦନ୍ତ କରିବ।